ଓଡ଼ିଶାର କଳା ସଂସ୍କୃତିରେ ଲୋକକଳା ପାଲା ସଂସ୍କୃତିର ଢେର ଚାହିଦା ରହିଛି। ଏକୋଇଶିଆ ହେଉ ଅବା ଜନ୍ମବାର୍ଷିକୀ ବା ଯାନିଯାତ୍ରାରେ ପାଲା କଳାର କାହିଁରେ କେତେ ଚାହିଦା। ହେଲେ ସମୟ ବଦଳିବା ସହ ଇଣ୍ଟରନେଟ୍ ଯୁଗରେ ମୋବାଇଲରେ ସମସ୍ତ ପ୍ରକାର ନାଚ ଗୀତ, ନାଟ ତମାସା ଲୋକେ ଦେଖିବାକୁ ପାଉଥିବାରୁ ପାଲା ଭଳି ଲୋକକଳା ଧୀରେ ଧୀରେ ହଜିବାକୁ ଲାଗିଲାଣି। ତେବେ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଖୋର୍ଦ୍ଧା ଜିଲ୍ଲା ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଉଗ୍ରତାରା ମଣ୍ଡଳ ଢେର ପ୍ରୟାସ ଜାରି ରଖିଛି। ଉଗ୍ରତାରା ମଣ୍ଡଳ ପାଲାକାର ସଂଘ ପକ୍ଷରୁ ଷଷ୍ଠ ବାର୍ଷିକ ସମ୍ମିଳନୀ ଉତ୍ସବ ବଡ଼ପୋଖରିଆ ଉତ୍ତରେଶ୍ୱର ପାଲା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ସଭାରେ ସଭାପତି ରବୀନ୍ଦ୍ର କୁମାର ସାମନ୍ତରାୟ, ଗାୟକ ବ୍ୟାସ ଲକ୍ଷ୍ମୀଧର ଦାସ, ଗାୟକ ସାରସ ସୁଦର୍ଶନ ମହାପାତ୍ର, ଗାୟକ ଅରୁଣ ଚକ୍ରଧର ବାରିକ, ଉପଦେଷ୍ଟା ଉଗ୍ରତାରା ପାଲା ଗାୟକ ମଣ୍ଡଳ ବରିଷ୍ଠ ଗାୟକ ଶିବପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ସାଗର ବଳିୟାର ସିଂ, ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରୁ ପାଲାକାର ଯୋଗଦେଇ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରିବା ସହ ପାଲା ଭଳି ଲୋକକଳା କିଭଳି ବଞ୍ଚି ରହିବ ସେ ଦିଗରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଏହାପରେ ଓଡ଼ିଆ ଲୋକକଳା ପାଲା ପରିବେଷଣ ହୋଇଥିଲା।
ମା ଉଗ୍ରତାରା ପାଲା ମଣ୍ଡଳର ଷଷ୍ଠ ବାର୍ଷିକ ଉତ୍ସବରେ ଆଜି ପ୍ରାୟ 150ରୁ 200 କଳାକାର ଉପସ୍ଥିତ ଥାଇ ଆମ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ନୀଳଗିରି ପାଟଣା ଉତ୍ତରେଶ୍ୱର ପାଲା ମଣ୍ଡପଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ଉପସ୍ଥିତ ରବୀନ୍ଦ୍ର କୁମାର ସାମନ୍ତରାୟ ସଭାପତିତ୍ୱ କରିଥିଲେ। ଏ ସଭାଟି ଖୁବ୍ ସାଫଲ୍ୟମଣ୍ଡିତ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲି। ଯାହା ହେଉ, କଳା ଧୀରେ ଧୀରେ ଲୋପ ପାଇଯାଉଥିବା ସମୟରେ ଆଜି କଳାକୁ ଆଗକୁ ନେବାରେ ଆମ ସମସ୍ତଙ୍କୁ ଅଞ୍ଚଳର କଳାକାର ସହିତ ଏ ଆଖପାଖ ଆଞ୍ଚଳିକ କଳାକାର ଭାଇମାନେ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ତତ୍ସହିତ ଆଜି ସେଇ ଆନୁକୂଲ୍ୟରେ ଗୋଟିଏ ଗୃହ ଉଦ୍ଘାଟନ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ବ୍ଲକ ଏକ୍ସ ଭାଇସ୍ ଚେୟାରମ୍ୟାନ୍ ଶେଷଦେବ ବଡ଼ଜେନା। କଳା ସଂସ୍କୃତି ପରମ୍ପରା ହଜିଯାଉଥିବାରୁ ଆମର ଏଠାରେ ଗୋଟିଏ କେମିତି ଆଗକୁ ଯିବ, ଆମ ଅଞ୍ଚଳର ପାଲା ଦାସକାଠିଆ ସଂଘର ସମସ୍ତ ଏକତ୍ରିତ ହୋଇଥିବା 100ରୁ 200 କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବି ଅଞ୍ଚଳବାସୀ ବହୁତ ଉପସ୍ଥିତ ଥିଲେ ସେଠି।
ତାର ପରିସମାପ୍ତି ଘଟିବ ପାଲାର ପରିବେଷଣ ପରେ। ତେବେ ଆମେ ଅତୀତ କାଳରୁ ଏ ପର୍ଯ୍ୟନ୍ତ
ହେଲା
ଯେଉଁ ଜୀବନକୁ ଆମ ପୂର୍ବସୂରୀମାନେ ପାଳନ କରି ଆସିଛନ୍ତି।
ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।